ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଝରଣାରୁ ଝର ଯେ ସନେ ବାହାରେ, ତେସନେ ଆଖିରୁ ନୀର ନିତ୍ୟ ବାହାରଇ, ତୋର ନାମ ଗାଇ ବିପଦୁ କର ଉଦ୍ଧାର, ବିପଦୁ କର ଉଦ୍ଧାର ହେ ହରି, ବିପଦୁ କର ଉଦ୍ଧାର, ବିପଦୁ କର ଉଦ୍ଧାର ହେ ହରି, ବିପଦୁ କର ଉଦ୍ଧାର। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ନମଃ। ଓଁ ଜଂ ଶୈବା ସମୁପାସିତ ଶିବରେ ବ୍ରହ୍ମନ୍ତି ବେଦାନ୍ତିନଃ ବୌଦ୍ଧ ବୁଧ ଇତି ପ୍ରମାଣପଟବଃ କର୍ତ୍ୟତେ ବୟାତ୍ମିକାଃ ଆହର୍ନିତ୍ୟଥ ଜୈନ ଶାସନରତଃ କର୍ମେତି ମୀମାଂସବା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଆମେ ଆର ସଂକ୍ରାନ୍ତିରେ, ଆର ମାସରେ ତୁଳା ରାଶିରେ ରବି ଏବଂ ଯେଉଁ ଥିଲେ ରବି ଥିଲେ ଚଳନ ହେଇଥିଲା, ସେ ଫଳଟି ଆପଣମାନଙ୍କୁ ଜଣାଇଥିଲି। ଏଇ ଯେଉଁ ବିଛା ସଂକ୍ରାନ୍ତି ହେବ 16/11/2022ରୁ 15/11/2022 ପର୍ଯ୍ୟନ୍ତ ରବି ବିଛାରେ ରହିବେ। ସଂକ୍ରାନ୍ତି ପୁରୁଷର ନାମ ହେଉଛି ମନ୍ଦାକିନୀ, ବାହନ ହେଲା ବରାହ, ଐଶାନ୍ୟ ଦୃଷ୍ଟି, ଐଶାନ୍ୟ ବ୍ୟାପୀ ଦୃଷ୍ଟି, ପଶ୍ଚିମକୁ ଗମନ। ସଂକ୍ରାନ୍ତି ପୁରୁଷ କରିବେ, ପଶ୍ଚିମ ଗମନ କରିବେ। ଆମେ ଦେଖିବା ଯେଉଁ 12ଟି ରାଶି ରହିଲା, ମେଷଠାରୁ ମୀନ ପର୍ଯ୍ୟନ୍ତ ରବି ଯେଉଁ ବିଛା ରାଶିକି ଯିବେ, ତାର ଫଳଟି କେଉଁ କେଉଁ ରାଶି କ'ଣ ଫଳ ସେ ଦେବେ। ମାସିକିଆ ଫଳ ତ, ଇଏ ବର୍ଷିକିଆ ନୁହଁ କି ଦଶା ଫଳ ନୁହଁ, ମାସିକିଆ ଫଳ କ'ଣ ଆସିବ ସେଇଟା ଆମେ କହିବା। ଯେ ରବି ଏଇ ଯେଉଁ 16/11/2022 ଯେଉଁ ଚଳନ ହେବେ ବିଛା ରାଶିକି, ମେଷ ରାଶିରେ ହେବ ଅଷ୍ଟମ ରବି, ବୃଷ ରାଶିରେ ହେବ ସପ୍ତମ ରବି, ମିଥୁନର ହେବ ଷଷ୍ଠ ରବି, ତାପରେ କର୍କଟର ହେବ ପଞ୍ଚମ ରବି, ସିଂହର ହେବ ଚତୁର୍ଥ ରବି, କନ୍ୟାର ହେବ ତୃତୀୟ ରବି, ତୁଳାର ହେବ ଦ୍ୱିତୀୟ ରବି, ବିଛାର ହେବ 1 ରବି ବା ପ୍ରଥମ ରବି, ଧନୁର ହେବ ଦ୍ୱାଦଶ ବା 12 ରବି, ମକରର ହେବ ଏକାଦଶ ବା 11 ରବି ଏବଂ କୁମ୍ଭର ହେବ ଦଶମ ରବି, ମୀନର ହେବ ନବମ ରବି। ଏଇ ଯେଉଁ ଆମର ରହିଲା 1 ଠାରୁ 12 ଭିତରେ ଯେଉଁ ଗ୍ରହ ଚଳନ ହେବ, ରବିଙ୍କର ଯେଉଁ ଚଳନ ହେବ, ତା'ର ଫଳଟି କ'ଣ ଯେ ଆମେ ଦେଖିବା ଯେ ବର୍ତ୍ତମାନ ମେଷ ରାଶିରେ କ'ଣ ଫଳ ହେବ ନା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଅଷ୍ଟମ ରବି। ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ତାମାନେ ସବୁ ବିନାଶ ହେବନି। ଅଷ୍ଟମରେ ଯଦି ରବି ରହିଲେ କ'ଣ ହେବ ନା, ମିତ୍ର ଘରେ ଅବଶ୍ୟ ଅଛନ୍ତି ରବି, ମିତ୍ର ଘରେ ଅଛନ୍ତି, ଖରାପ ଜାଗାରେ ନାହାନ୍ତି। ମଙ୍ଗଳ ରବି ହେଲେ ମିତ୍ର, ବିଶେଷ ଖରାପ ହେବନି। କିନ୍ତୁ ଯେଉଁ ରବି ରହିଲେ ଅଷ୍ଟମରେ ଟିକେ ଫଳ କମିଯିବ। ଧରନ୍ତୁ ଗୋଟେ କୌଣସି ଘର କାମ କରୁଥିବେ କି କୌଣସି ଗୋଟେ କାମ ମନରେ ଥିବ, କୋର୍ଟ କଚେରୀ ମାମଲା ଥିବ କି କୌଣସି କ'ଣ ଝାମେଲା ଝାଣ୍ଟି ଥିବ, ତୁଟିବ ଯେ, କିନ୍ତୁ ଟିକେ କଷ୍ଟିଆ ହେବ। କାହିଁକିନା 6, 3, 8, 12 ଇଏ ଘର ହେଉଛି ଜାତକରେ ଟିକେ ନ୍ୟୁନ ସଂଖ୍ୟା, ନ୍ୟୁନ ଘର। ଏବଂ ଯଦି ଏଠାରେ କୌଣସି ଘର ଅବସ୍ଥାନ କରନ୍ତି, ତାଙ୍କର ଫଳ ଟିକେ କମିଯାଏ। 130% ଟିକେ ଖାଲୁଆ ରହିବେ ମେଷ ରାଶି ବାଲା ଏଇ ମାସରେ, କିନ୍ତୁ ଅସୁବିଧା କିଛି ହେବନି, ସବୁ କାମ ସୁରୁଖୁରୁରେ ହେଇଯିବ। ମିତ୍ର ଘରେ ଯେହେତୁ ରବି ଅଛନ୍ତି, ଅଷ୍ଟମ ହେଲେ ମଧ୍ୟ ସେ ସବୁ କାମ କରିପାରିବେ। ଦେଖିବା ବୃଷ ରାଶି। ବୃଷ ରାଶି 3, 2, 4, 2, 5, 2, ଏଇ ଯେଉଁ ତିନୋଟି ରାଶି ବୃଷ ରାଶି, ୟାର ଫଳ ହେଲା କ'ଣ ନା, ରବି ରହିବେ ସପ୍ତମରେ। ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ତା ମାନେ କ'ଣ ସବୁ ବିନାଶ ହେଇଯିବ? ନା, ବିନାଶ ହେବନି। ସପ୍ତମ ରବିରେ କ'ଣ ହେବ ନା, ରବି ରହିଲେ ବର୍ତ୍ତମାନକୁ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, 7 ରହିଲେ ରବି। ସପ୍ତମରେ କ'ଣ ହେବ ନା ଟିକେ ଜାୟା ବାଧା, ଟିକେ ନାକୁ ସ୍ତ୍ରୀ ସହିତ ସମ୍ପର୍କ ଉତ୍ତମ ନ ରହିପାରେ। ଯଦି ସ୍ତ୍ରୀର ଟିକେ ପୀଡ଼ା ଥିବ, ଅଣ୍ଟା, ପେଟ, ପିଠି, ମୁଣ୍ଡ, ଦାନ୍ତ ଏସବୁ ଥିବ, ଟିକେ ନାକୁ ପୀଡ଼ା ରହିବ, ଟିକେ ନାକୁ ସେ ବାବଦରେ କିଛି ପଇସା ଖର୍ଚ୍ଚ ହେବ। ନନି ଯେହେତୁ ସପ୍ତମ ରବି ଆସିଛନ୍ତି, କେନ୍ଦ୍ରରେ ଅଛନ୍ତି, ବ୍ୟବସାୟ ଭଲ ହେବ, ବ୍ୟବସାୟ ଭଲ ଚାଲିବ ଏବଂ ଆହୁରି ଯେଉଁ ବ୍ୟବସାୟ ବାକି ସାକି ଯାହାକୁ ଦେଇଥିବେ ସେ ବି ପାଖକୁ ଆସିଯିବ। ବୃଷ ରାଶିରେ ସେମିତି କିଛି ଅସୁବିଧା ନାହିଁ। ସପ୍ତମ ରବି ଯେହେତୁ ସପ୍ତମଟା ହେଉଛି ଗୋଟେ ଦୂଷିତ ସ୍ଥାନ, କେନ୍ଦ୍ର ସତ, କିନ୍ତୁ ହେଲେ ବି ସପ୍ତମଟା ଟିକେ ରବିଙ୍କ ପାଇଁ ସେତେ ଶୁଭଫଳ ସେ ଦିଅନ୍ତିନି। କିନ୍ତୁ ଶହେକେ 80%, 70% ଫଳ ବୃଷ ରାଶିରେ ଇଏ ମାସ ଯାକ ସେ ଶୁଭଫଳ ପାଇବେ। କିଏ ଘର କରିବ, କିଏ ସେ ଗାଡ଼ି କିଣିବ, କିଏ ସେ ଚାକିରି କରିବ, କିଏ ସେ ଘର ତୋଳି ମାନେ ଘର ଆଉ କିଛି ରଙ୍ଗ କରିବ, କି ଘରର କୌଣସି କାମଦାମ ତାର ସେ କରିବ, କି ଯଦି ବିଦେଶରେ କିଛି ହଇରାଣ ହେଉଛି ସେ ବିଦେଶରେ ହଇରାଣ ହେବ ନାହିଁ। ଏ ମାସଟା ପ୍ରାୟ ସେମ୍ ଫଳ ଆସିବ, 70-80% ଫଳ ଭଲ ଆସିବ। ମିଥୁନ ରାଶି। ମିଥୁନ ରାଶି ହେଲା କ'ଣ ନା 5 3 6 3 7 3। ମିଥୁନ ରାଶି ହେଲେ ଷଷ୍ଠ ରବି, ଷଷ୍ଠରେ ଶୁଭ ଅପାର। ଷଷ୍ଠ ରବି ଅବଶ୍ୟ ଦେଖିଲା ବେଳକୁ ଷଷ୍ଠ ଜାଗାଟା ଭଲ ନୁହଁ, କିନ୍ତୁ ଯେହେତୁ ରବି ଷଷ୍ଠକୁ ଯାଇଛନ୍ତି, ରବିଙ୍କର ଫଳ ଷଷ୍ଠ, ଆଉ କେଉଁ ଗ୍ରହ କ'ଣ ଅଲଗା କଥା, କିନ୍ତୁ ରବିଙ୍କ ଫଳ ଷଷ୍ଠରେ ମିଥୁନ ରାଶି ପାଇଁ ବହୁତ ଶୁଭ ଫଳ ଆସିବ। ତାଙ୍କର କୋର୍ଟ କଚେରୀ ମାମଲା, କି ଘରର କୌଣସି କଥା ଛିଣ୍ଡୁନି ସେ ଛିଣ୍ଡିବ, କି କାହା ସହିତ ବିରୋଧ ଅଛି ସେ ହେବ, କାହାର ଛାଡ଼ପତ୍ର ହେବାକୁ ଅଛି ସେ ହେଇପାରୁନି, ଅସୁବିଧା ହେଉଛି ସେ ବି ହେଇପାରିବ, କିଛି ଅସୁବିଧା ନାହିଁ, ଆରାମ ସବୁ ହେବ। କୌଣସି ପ୍ରକାର କଳିକଜିଆ ଝାମେଲା ଝାଣ୍ଟି ଏ ମାସରେ ମିଥୁନ ରାଶିଙ୍କର କିଛି ନାହିଁ, ଚକା ଆରାମସେ ଗଡ଼ିଯିବ ମାସ ଯାକ। ପରୀକ୍ଷା କରିବେ, ମାସ ଯାକ ଚକା ଗଡ଼ିଯିବ, କୌଣସି ପ୍ରକାର ଅସୁବିଧା ନାହିଁ। ମିଥୁନ। କର୍କଟ 7 4 8 4 9 4 ତିନୋଟି ବ୍ୟବହାର ବିଭକ୍ତ। କର୍କଟ ରାଶି କ'ଣ ଫଳ ହେବ ନା ପଞ୍ଚମ ରବି। ପଞ୍ଚମ ହେଲେ କ'ଣ ହେବ ନା 13ଟି ଦିନରେ ଶୁଭ ଫଳ ଫଳେ, ଅର୍ଥାତ୍ 16 13 29, ମାନେ 6 3 29, 29 ତାରିଖ ପରେ ଶୁଭ ଫଳ ଆସିବ କର୍କଟ ରାଶି ପାଇଁ। ଯଦିଓ କର୍କଟ ରାଶି ଶନି ଟିକେ ଭଲ ନାହାନ୍ତି, ବୃହସ୍ପତି ଯଦିଓ ଭଲ, ଶନି ସେତେ ଭଲ ନାହାନ୍ତି, ଶୁଭ ଫଳ ସେତେ ଆସୁନି। କିନ୍ତୁ ଏ ମାସରେ କର୍କଟ ରାଶି ବାଲା ଯଦି କିଛି ଜାଗା କେଉଁଠି ରେଜିଷ୍ଟ୍ରି ହେଇପାରୁନି, କି ବର୍ତ୍ତମାନକୁ ଗୋଟେ କାହା ସହିତ କଳିକଜିଆ ଅଛି ତୁଟୁନି, ଯେଉଁ ପ୍ରକାର ଯାହା ଯେଉଁଟା ଯାହାର ସମସ୍ୟା ଅଛି, କାହାର ସ୍ତ୍ରୀ ସମସ୍ୟା ଅଛି, କାହାର ରୋଗ ସମସ୍ୟା ଅଛି, କାହାର କିଏ ଗାଡ଼ି ମଟର କିଣିପାରୁନି, ସମସ୍ୟା ଭଲ ମନ୍ଦ ଅଛି, ସେ ମାସରେ ନିଶ୍ଚୟ ପୂରଣ କରିବେ, ଏତେ ଦ୍ୱିମତ ନାହିଁ। ସିଂହ ରାଶି ଚତୁର୍ଥ ରବି, ସିଂହରେ ହେଲେ ଚତୁର୍ଥ ରବି 10 5 11 5 12 5, ଚତୁର୍ଥ ରବି। ସିଂହ ରାଶି ବାଲା କ'ଣ କରିବେ ନା ଚତୁର୍ଥ ରବି ରହିଲେ ବିଛାକୁ ସିଂହ, ସିଂହ କନ୍ୟା ତୁଳା ବିଛା 4, ଯଦି 4 ହେଲା ତାହେଲେ ସେଥିରେ ରବି ରହିଲେ, ଅବଶ୍ୟ ମିତ୍ର ଘରେ ରହିଲେ, ଯଦି କାହାର ଗାଡ଼ି ମଟର କିଣିବାର ଅଛି, କି ସମ୍ପତ୍ତି ଅଡ଼ୁଆ ତୁଟିବାର ଅଛି, କି ଘର ଗୋଟେ ବିକିବାକୁ ଚାହୁଁଛି ବିକିପାରୁନି, କି କାହାର ପରିବାରରେ କିଛି ସମସ୍ୟା ରହିଛି, ରୋଗ ରହିଛି, ସେ ରୋଗ କିଛି ଭଲ ହେଉନି, ଟିକେ ସେ ବାବଦରେ ତକଲିଫ ହେବେ, କିନ୍ତୁ ଫଳ ନିଶ୍ଚୟ ମିଳିବ, ଏତେଟା ଖରାପ ଫଳ ଆସିବନି। ତ ଶହେକେ 40% ଫଳ ଶୁଭ ଆସିବ ସିଂହ ରାଶି ପାଇଁ ଇଏ ମାସ ଯାକ। ଆଚ୍ଛା, କନ୍ୟା ରାଶି ଦେଖିବା। କନ୍ୟା ରହିଲେ ତୃତୀୟ ରବି, ତୃତୀୟ ଅଭୟ ପ୍ରାପ୍ତ ନିଶ୍ଚୟ। କନ୍ୟା ତୃତୀୟ ରବି କ'ଣ ହେବ ନା ତାଙ୍କର ଯେଉଁଟା ଯାହା ମନରେ ଅଛି, କୋର୍ଟ କଚେରୀ ମାମଲା, କଳିକଜିଆ, ଜାଗା ଜମି, ଘର ବାଡ଼ି, ସ୍ତ୍ରୀ ବାବଦରେ କିଏ ବିବାହ ହେଇପାରୁନି, କାହାର ବାହାର ଛିଣ୍ଡୁନି, କାହାର କଳିକଜିଆ ଛିଣ୍ଡୁନି, କାହାର ଚାକିରି ହେଉନି, ଏଇସବୁ ଜିନିଷ ଯେଉଁଟା ଯାହାର ମନରେ ଅଛି, କନ୍ୟା ରାଶି ବାଲା ପୁରା ନିର୍ଦ୍ୱନ୍ଦ୍ୱରେ ମାସ ଯାକ ରହିବେ, କିଛି ଅସୁବିଧା ହେବ ନାହିଁ। କନ୍ୟା। ତୁଳା ରାଶି 14 7 15 7 16 7। ତୁଳା ରାଶି ହେଲା କ'ଣ ନା ତୁଳା ବିଛା ଦ୍ୱିତୀୟ ରବି। ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ, କୁଟୁମ୍ବ ଟିକେ ବିରୋଧ ହେବ। ଯଦି ସାଙ୍ଗସାଥି ପିଲା ସହିତ ଟିକେ ବିରୋଧ ଥିବ, ସେ ବି ଟିକେ ବେଶୀ ବିରୋଧ ଫଳ ଦେବେ, ଶୁଭ ଫଳ ସେତେ ଆସିବନି। ଯେ ଆସିବ ଏଇ ଆମର 29 ତାରିଖ ପର୍ଯ୍ୟନ୍ତ, ତାପରେ ତୁଳା ରାଶି ବାଲା ବି ଶୁଭ ଫଳ ପାଇବେ। ଏ ଯେଉଁ 29 ତାରିଖ ହେବ, 16 ଯିବ ରବି ଚଳନ ହେବେ 16ରେ, ଯେଉଁ 29 ତାରିଖ ଆଗକୁ ଆସୁଛି, 29 ତାରିଖଠୁ ସେ ଭଲ ଫଳ ପାଇବେ। ତଥାପି ତାଙ୍କର ସେଇ 40-45% ଏ ମାସରେ ସେ ଶୁଭ ଫଳ ପାଇବେ। କିନ୍ତୁ କୁଟୁମ୍ବ ଟିକେ ଦ୍ୱନ୍ଦ୍ୱ ହେବ, କୁଟୁମ୍ବରେ କାହା ସହିତ ପଡ଼ିବନି, କି କାହା ଗୋଟେ ଅବସର ଶୋଧିଦେବେ, ସେଟା ଟିକେ ଗୁରୁତ୍ୱ ହେଇପାରେ। କି ବର୍ତ୍ତମାନ ଟିକେ ଗାଡ଼ି ମଟର ଜନିତ ବାଧା ଟିକେ ରହିଛି, ଟିକେ ହେଇପାରେ, ମନ ଟିକେ ସବୁବେଳେ ଅଶାନ୍ତି ରହିବ। ପିଲାମାନେ କି କୁଟୁମ୍ବରେ କିଏ ତୁମ କଥା, ତୁମ ଘରର ମାମତିକାର ଲୋକ, କୁଟୁମ୍ବରେ ତୁମ କଥା କିଏ ନ ମାନିପାରନ୍ତି, ସବୁ ଏମିତିଆ ଟିକେ ରହିବ। ସେମିତି ବିଶେଷ 90% ଖରାପ ନାହିଁ, କିନ୍ତୁ 40% ଖରାପ ଅଛି। ଚାଲିବ, ପ୍ରଭୁଙ୍କୁ ଆଶା କଲେ ସବୁ କଟିଯିବ, ଚାଲିବ, କିଛି ଅସୁବିଧା ନାହିଁ। ବିଛା ରାଶି 16 8 17 8 18 8, ତିନି ପ୍ରକାର ବିଛା, ଏ ତିନି ପ୍ରକାର ଗୋଟିଏ ଫଳ। ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ। ବିଛା ରାଶି ବାଲା କେନ୍ଦ୍ରକୁ ରବି ଆସିଲେ ଏକ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ତାଙ୍କ ମନ ସବୁବେଳେ ଅଶାନ୍ତି ରହିବ।
ଟିକେ ଯେଉଁ ଆମର ଧର ବ୍ୟାଙ୍କରେ କିଛି ଝାମେଲା ଝାଣ୍ଟି ଥିବ, ସେ ଟିକେ ବେଶୀ ବଢ଼ିଯିବ। ଆଉ ଗାଡ଼ି ମଟର ଯନ୍ତ୍ର ଟିକେ ବାଧା ବି ରହିଛି ଆଗକୁ, ଟିକେ ହୁସିଆରି ଗାଡ଼ି ମଟର ଚଲେଇବେ। କାହିଁକିନା ଏକ ରବି ହେଲେ କ'ଣ, ରବି ଶରୀରରେ ରହିଲେ, ରବିର ଶରୀରରେ ସ୍ଥାନ କେଉଁଠି ନା ମସ୍ତକ, ମୁଣ୍ଡଠାରୁ ଏଇ ପାର୍ଟଟା। ଯଦି ଦାନ୍ତ କି କାନ କି ନାକ କି ଆଖି କି ମୁଣ୍ଡ ବିନ୍ଧା ହେବ କି କୌଣସି ପ୍ରକାର ସମସ୍ୟା ଥିବ, ଘଣ୍ଟିକା ସମସ୍ୟା କିଛି ଥିବ, ତାହେଲେ ସେଇଟା ଟିକେ ଏ ସଂକ୍ରାନ୍ତିରେ ବାହାରିବ। ସେଥିରେ ଅସୁବିଧା ନୁହଁ। 100 55% ଫଳ ବିଛା ରାଶି ପାଇଁ ଭଲ ଅଛି, କିଛି ଅସୁବିଧା ନାହିଁ। ଧନୁ ହେଲେ ଦ୍ୱାଦଶ ରବି, ଧନୁ 19 9, 20 9, 21 9, ଦ୍ୱାଦଶ ରବି। ଦ୍ୱାଦଶରେ ବଧ ବନ୍ଧନାଦି କ୍ରୋଧ ପ୍ରବେଶ ମନରେ କ୍ଷୋଭ। ତୁମକୁ ଗୋଟେ ଏମିତି କାମ ଦିଆହେବ ଏ ମାସ ଯାକ, ତୁମେ ସେ କାମକୁ ବସିକିରି କୁକୁଡ଼ ନାଙ୍ଗୁଡ଼ ଯେମିତି ଋଷି ଇଏ ମାନେ ଦେଇଥିଲେ ଜଣକୁ ସଜାଡ଼ିବାକୁ, ସେ ସଜାଡ଼ି ହେଲାନି। ଏ କାମ କରିବି, ସେ କାମ କରିବି, ସେ କାମ କରିବି, ଏଇଟା ହେବ, ଗାଡ଼ି ଖରାପ ହେଲା, ଘର ଭାଙ୍ଗିଲା, ବର୍ତ୍ତମାନକୁ ସେ ବତା ଆସିବ, ସେ ଅମୁକ ହେବ, ଚାଳ ଛପର ହେବ କି ଛାତ ପଡ଼ିବ, ଗୋଡ଼ି ଆସିବ, ରଡ଼ ଆସିବ, ଏମିତିଆ ଦୌଡ଼ ଧାପଡ଼ ହେଇକିରି ଏ ସମୟଟି ପଳେଇବ। ଆଉ ରାତିରେ ଟିକେ ଭଲ ନିଦ ବି ହେଇନପାରେ। ଆଉ ଯେଉଁମାନଙ୍କର ସବୁ ଟିକେ ଅନିଦ୍ରା ରୋଗ ଅଛି, ଟିକେ ବେଶୀ କଷ୍ଟ ଭୋଗିବେ ଏଇ ସଂକ୍ରାନ୍ତି, ଟିକେ ସେ କଷ୍ଟ ଭୋଗିବେ। କାହିଁକିନା ଦ୍ୱାଦଶ ରବିଟା ହେଉଛି ଟିକେ ଶୟନ ସୁଖ ହାନି କରେ। ରବି ରହିଲେ ଟିକେ ନିଦ୍ରା, ଟିକେ ସୁଖ ନିଦ୍ରା ଟିକେ କମ୍ ରହିବ। କିନ୍ତୁ ତା ବି ଯେ ସମସ୍ତିକି ହେବ ସେ କଥା ନୁହଁ, ଯାହା ଟିକେ ବୟସ ହେଇଯାଇଥିବ ସୁଖ ନିଦ୍ରା ଟିକେ କମ୍ ରହିବ। ଆଉ ବାକି ବ୍ୟୟ ଟିକେ ବହୁ ବାବଦରେ ବ୍ୟୟ ହେବ। ଧରନ୍ତୁ ଆପଣଙ୍କର ମାସକୁ 50,000 ଟଙ୍କା ରୋଜଗାର, ପ୍ରତି ମାସରେ ଖର୍ଚ୍ଚ ହେଉଥିଲା, ଘରକୁ ଯାଇ ଖର୍ଚ୍ଚ ହେଉଥିଲା, ଆଉ ଏ ମାସରେ 40,000 ଟଙ୍କା ଖର୍ଚ୍ଚ ହେଇଯିବ, ଆଉ 10,000 ରହିବ। ତେଣୁକରି ଗଚ୍ଛିତ ନିଶ୍ଚୟ କରିବାକୁ ପଡ଼ିବ, ରହିବ, କିନ୍ତୁ ଟିକେ ବ୍ୟୟ ଅଧିକା ହେବ ଧନୁରାଶିମାନଙ୍କର। ମକର ରାଶିଙ୍କର ହେଲା କ'ଣ ନା 21 10, 22 10, 23 10, କଚେ ପୁଅ 12, ଅର୍ଥ ଏକାଦଶ। ଏକାଦଶରେ ଯେଉଁ ଗ୍ରହ ରୁହେ ସେ ଶୁଭ ଫଳ ଦିଏ। ମକର ରାଶିବାଲା ଏ ମାସରେ ଯଦି ଚାହିଁବେ ମୁଁ ଘର କରିବି, ନିର୍ଦ୍ୱନ୍ଦ୍ୱ। କଳି ତୁଟେଇବି, ନିର୍ଦ୍ୱନ୍ଦ୍ୱ। କାହା ସହିତ ଅସୁବିଧା ଅଛି, ଥାନାରେ କେସ୍ ଛିଣ୍ଡୁନି, ଚାଲିଯାଆନ୍ତୁ, ଛିଣ୍ଡିଯିବ। ଜମି କିଣିବାକୁ ପଇସା 50 ଲକ୍ଷ ଯୋଗେଇଛୁ, ଆଉ 40 ଲକ୍ଷ ଯୋଗେଇ ହେଉନି, ଆସିବ। ସ୍ତ୍ରୀ ସହିତ ବିରୋଧ ଥିଲା, ବିରୋଧ ହେଉନି, ସେ ଆସୁନି ଘରକୁ, ଆସିବ। ପୁଅ ସହିତ ଥିଲା ବିରୋଧ, ସେ ଆସୁନି, ଆସିବ। ସାଙ୍ଗସାଥି ବାଲା କଥା କହୁନଥିଲେ, କହିବେ। ଏସବୁ ପ୍ରକାର ମକର ରାଶିରେ ବହୁତ ସୁବିଧା ହାସଲ କରିବେ ଏ ମାସଟା। କେଉଁ ମାସଟା ନା ଇଏ ତୁଳାରୁ, ଇଏ ବିଛାରୁ ବର୍ତ୍ତମାନକୁ ଧନୁ ପର୍ଯ୍ୟନ୍ତ ମକର ରାଶି ପାଇଁ ପୁରା ଶୁଭ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ମକର ରାଶିର ଇଷ୍ଟ ହେଲେ ଶନିଦେବ, ତେଣୁକରି ଶନିଦେବ ଏବଂ ଶିବ ଟିକେ ଆଙ୍କୁ ଭକ୍ତି କରିବାକୁ ପଡ଼ିବ। ଆଚ୍ଛା, ତାପରେ ଆସିଲା କୁମ୍ଭ ରାଶି। କୁମ୍ଭ ରାଶିରେ ଦଶମ, ଦଶମ ବି କେନ୍ଦ୍ର ସ୍ଥାନ। ସେଠି ଯଦି କୌଣସି ରବି ରୁହେ, ସେ ବି ଗୁଡ଼ିଏ କାମ ଏ ମାସରେ କରିବେ। କାହାର ଘର ଭଙ୍ଗା ହେବ, କାହାର ଘର କରିବ, କାହାର କିଏ ଗୋଟେ ବିଦେଶକୁ ଯିବାକୁ ଚାହୁଁଛି ଯିବ, କାହାର ଗୋଟେ ବଡ଼ କାମ ଅଛି, ଆମାଉଣ୍ଟ ଗୋଟେ 5 କୋଟି ପାଇବ ବ୍ୟାଙ୍କରୁ, ପାଇଯିବ। ତା'ର ଯେତିକି ତା'ର ଶକ୍ତି ସୀମା ଭିତରେ ସେ କାମ କରିପାରିବ, କିଛି ଅସୁବିଧା ନାହିଁ। ଆଉ ତାପରେ କୁମ୍ଭ ଗଲା, ଆସିଲା ମୀନ। ମୀନର ହେଲା 25 12, 26 12, 27, ନବମ ରବି ରହିବେ ମୀନରେ। ନବମ ରବି ହେଲେ କ'ଣ ହେବ ନା ଟିକେ ସବୁ କାମ ଟିକେ ମାନ୍ଧେଇବ। ମନଟା ଯେତିକି ଆଗେଇଥିବ ଯେଉଁ କାମ କରିବାକୁ, ମୀନ ରାଶିମାନଙ୍କର ଟିକେ ସଂକ୍ରାନ୍ତିରେ ପଛେଇଯିବ, କିନ୍ତୁ ଆଗକୁ ଭଲ ଆସୁଛି ଏଇ ମାସ ଯାକ। କିନ୍ତୁ ଆଉ ଆଗକୁ କିଛି ଅସୁବିଧା ନାହିଁ। ମାସ ଯାକ ଟିକେ ହୁସିଆର ଚଳିବାକୁ ପଡ଼ିବ। ଗୋଟେ ବେଲ ଗଛ ଲଗେଇକିରି ମୀନ ରାଶିବାଲା ତା ଦେହରେ ହେଉଛି ଆମର ନାଲି ଯେଉଁ ସାଲୁ ଟିକେ ବାନ୍ଧିବେ, ରକ୍ତ ଚନ୍ଦନ ଟିକେ ଘୋରିକି ଦେବେ, ଧୂପ ଦୀପ ସିନ୍ଦୁର ୟାକୁ ଦେଇ ଟିକେ ପୂଜା କରିବେ। କାରଣ ବେଲ ଗଛରେ ରବିଙ୍କର ଅଧିକାର ଅଛି। ଆଉ ଟିକେ ସକାଳୁ ଗାଧେଇକି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବେ କ'ଣ ମନ୍ତ୍ର? ଏଷ ସୂର୍ଯ୍ୟ ସହସ୍ରାଶो ତେଜରାସ ଜଗତପତେ ଅନୁକମ୍ପାୟମା ଭଗତ୍ୟା ଗୃହାଣାର୍ଘ୍ୟ ଦିବାକରଂ। ନମସ୍କାର ହେବେ ସୂର୍ଯ୍ୟଙ୍କୁ। ଜବା କୁସୁମ ସକାଶ କାଶପେୟଂ ମହାଦୁତି ଧନ୍ତ୍ୱାରି ସର୍ବାପଘ୍ନ ପ୍ରଣତସ୍ମି ଦିବାକରಂ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆମର କିଛି ବିପଦକୁ ଆସୁଛି, ବଡ଼ ବିପଦ ଆସୁଛି, ବାତ୍ୟା ଆସୁଛି, ଆମର ଆଜବେଷ୍ଟ ଘର ଯେତେବେଳେ ବାତ୍ୟା ଆସିଥିଲା ଆଜବେଷ୍ଟ ଘର ପଥର ଥୋଇଦେବା, ପବନ ତଲେ ପୃଥିବୀ ରହିବନି, ତାହେଲେ ଆମେ ଥୋଇବା କାହିଁକି? ନା ଗୋଟେ ମାଧ୍ୟମରେ ଆମେ ଗଲେ ଆମକୁ ବିପଦରୁ ଟିକେ ରକ୍ଷା ମିଳିବ ନିଶ୍ଚୟ। ଯଦି ଆମେ ମାଧ୍ୟମ ହେ କ'ଣ ପବନ ହେବ, କ'ଣ ବାତ୍ୟା ହେବ, କ'ଣ ଘର ଖାଲି ଉଡ଼େଇ ନେଇଯାଉଛି, ଯଦି ସେଇଭଳିଆ ହେଇଗଲା କିଛି ଆମେ ବ୍ୟବସ୍ଥା କରିନଥିବା, ଅସୁବିଧା ହେବ ନା ନାହିଁ? ତେଣୁ ଟିକେ ଦେବତାଙ୍କୁ ଭକ୍ତି କଲେ, ମେଷ ରାଶିବାଲା ହନୁମାନଙ୍କୁ ଭକ୍ତି କରନ୍ତୁ, ବୃଷ ରାଶିବାଲା ଜଗନ୍ନାଥ ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତୁ, ମିଥୁନ ରାଶିବାଲା ଜଗନ୍ନାଥ ଲକ୍ଷ୍ମୀ ଭକ୍ତି କରନ୍ତୁ, କନ୍ୟା ରାଶି କର୍କଟବାଲା ଶିବ ପାର୍ବତୀଙ୍କୁ ଭକ୍ତି କରନ୍ତୁ ସୋମବାର ଦିନ, ସିଂହ ରାଶିବାଲା ଶିବ ପାର୍ବତୀ ଇଷ୍ଟ ଦେବତା ତାଙ୍କୁ ଭକ୍ତି କରନ୍ତୁ, ସେଇ କନ୍ୟା ରାଶିବାଲା ଜଗନ୍ନାଥ ଲକ୍ଷ୍ମୀ ଇଷ୍ଟ, ତୁଳା ରାଶିବାଲା ଜଗନ୍ନାଥ ଲକ୍ଷ୍ମୀ ହେଲେ ଇଷ୍ଟ, ବିଛା ରାଶିବାଲା ହନୁମାନ ହେଲେ ଇଷ୍ଟ, ହନୁମାନ ପାଖରେ ମଙ୍ଗଳବାର ଦର୍ଶନ କରିବାକୁ ପଡ଼ିବ। ଧନୁର ହେଲେ ଶିବ ପାର୍ବତୀ, ମକର ହେଲେ ଶିବ ପାର୍ବତୀ, କୁମ୍ଭ ହେଲେ ଶିବ ପାର୍ବତୀ, ମୀନ ହେଲେ ଜଗନ୍ନାଥ ଲକ୍ଷ୍ମୀ। ଯଦି ଆଙ୍କୁ ଆମେ ଭକ୍ତି କରିବା, ଆମର ସେ ଇଷ୍ଟ, ଯେମିତି ଘରର ଗାର୍ଡ଼ିଆନ ବାପା ମା ଆମର ସେ ଇଷ୍ଟ, ଟିକେ ଆମ ଶୁଭଫଳ ନିଶ୍ଚୟ ଆସିବ। ଆମେ ଯଦି କହିବା ହେ କିଛି ନାହିଁ, ହେ ନହେଲେ ନାହିଁ, କ'ଣ ଯିଏ କଲା କଲା, ଯିଏ ନ କଲା ନାହିଁ, ଆମେ ଉପଦେଶ ଦେବା କଥା ଦେବୁ, କହିବା କଥା ଆମେ ଯେତିକି ଜାଣିଛୁ କହିବା କଥା କହିବୁ। ଇଏ ଗଲା ଇଏ ସଂକ୍ରାନ୍ତିର ଫଳ। ଫେର ଧନୁ ସଂକ୍ରାନ୍ତି ଆସିଲେ ପୁଣି 12 ରାଶିର ଫଳ ଆଲୋଚନା କରିବା। ଆଉ କେତୋଟି କଥା। ମଣି ଲୁଣ୍ଠିତ ପାଦାଗ୍ରେ କାଚ ଶିର ସିଧାର୍ଯ୍ୟତେ, କ୍ରୟ ବିକ୍ରୟ ବେଳାୟାଂ କାଚ କାଚ ମଣି ମଣି। କାଚକୁ ମୁଣ୍ଡରେ ଧାରଣ କରାଯାଇ ମଣିକୁ ଗୋଡ଼ରେ ଫିଙ୍ଗା ଯାଇପାରେ, କିନ୍ତୁ ଯେତେବେଳେ ବିକ୍ରି ହେବ କାଚ କାଚ ମୂଲ୍ୟ, ମଣି ମଣି ମୂଲ୍ୟ। ମଣି କାଚ ରେଟ୍ ହେବନି କି କାଚ ମଣି ରେଟ୍ ହେବ ନାହିଁ। ସିଦ୍ଧାନ୍ତ କଥା ଇଏ, ଏଥିରେ ବାଳତାଳ ଟିକେ ନାହିଁ। ଯଦି ଆମେ ଭଲ ଜିନିଷକୁ ଫୋପାଡ଼ିବା, ଭଲ କଥା ଶୁଣିବାନି, ଭଲ ଜିନିଷକୁ ଫୋପାଡ଼ିବା, ଗୁରୁଜନଙ୍କ ଉପଦେଶ ମାନିବାନି, କାହା କଥା ଶୁଣିବାନି, ତାହେଲେ ଆମ ଫଳ ନିଶ୍ଚୟ ଦୁର୍ଦିନରେ ଦିନେ ପଡ଼ିବ। ଯଦି ଆମେ ସମସ୍ତଙ୍କୁ ମାନିବା, ଆମ ନିଶ୍ଚୟ ଶୁଭଫଳ ଆସିବ। ବାପା ମା କଥା ମାନିବାନି, ପିଇସି କଥା ମାନିବାନି, ମାଉସୀ କଥା ମାନିବାନି, ବୋଉ କଥା ମାନିବାନି, ଆଈ କଥା ମାନିବାନି, ଅଜା କଥା ମାନିବାନି, ଆମେ ତ ସର୍ବେସର୍ବା। ଆଉ ଆମେ ଥିଲେ କେଉଁଠି? ଆମେ ସେମାନଙ୍କ ସକାଶେ ସଂସାରକୁ ଆସିଥିଲେ, ମାନିବାକୁ ପଡ଼ିବ। ସମାଜ ସାମାଜିକ, ଆମେ ମଣିଷ ସାମାଜିକ ପ୍ରାଣୀ, ସମାଜର ପ୍ରତ୍ୟେକ କଥା ମାନିକି ଚଳିବାକୁ ସେ ବାଧ୍ୟ ହେବ। ଯଦି ନ ମାନିବ ତାପରେ ସେ ପାଇବ, ସେତେବେଳେ କଣ ଭାଗ୍ୟ ଥିଲା ଗଲା। ହିତବାଣୀ ଗୋଟିଏ କ'ଣ ନା, ଆମେ ହାତ ପ୍ରତିଦିନ ସକାଳୁ ସଞ୍ଜ ବେଳେ ହାତ ଦେଇ ଟିକେ ଜଗନ୍ନାଥଙ୍କ ନାମ ଆମେ ଜପ କରିବା, ହାତ ଦେଇକିରି ତାଳି ମାରିକିରି। କାହିଁକି ନା ଯଦି ଆମେ ତାଳି ମାରିକିରି ନାଚିବା ଦରକାର ନାହିଁ, ତାଳି ମାରିକି ଆମେ ଜପ କରିବା ସକାଳ ସନ୍ଧ୍ୟା ଦୁଇ ବେଳା, ତାହେଲେ ଆମର ଯେଉଁ ଶରୀର ମନ ଟିକେ ଶାନ୍ତି ଲାଗିବ। ମନ ଶରୀର ବର୍ତ୍ତମାନ ସମାଜ ବହୁ ବିଶୃଙ୍ଖଳିତ ହେଲେଣି, ଆଉ ସଜାଡ଼ି ହେବନି। ଧ୍ୱଂସ ଅଭିମୁଖୀ ପୃଥିବୀ, ଧ୍ୱଂସାଭିମୁଖୀ ପୃଥିବୀ ଆଡ଼ିକି ଯାଉଛି, ଗତି କରୁଛି। ଆପଣମାନେ ସବୁ ଜାଣିଛନ୍ତି, ଦେଖୁଛନ୍ତି ସଂସାରର ହାଲଚାଲ, କହିବା କିଛି ଆବଶ୍ୟକ ନାହିଁ। ତେଣୁ ଟିକେ ଯେଉଁମାନଙ୍କର ଭକ୍ତି, ଯେଉଁ ଠାକୁରଙ୍କର ଯିଏ ଭକ୍ତ, ଟିକେ ଧରିକି ଜଗନ୍ନାଥଙ୍କୁ ଡାକିବ। ଡାକିଲେ କ'ଣ ହେବ ନା କିଛିଟା ସୁଫଳ ଆସିବ। ଉଦାହରଣ ସ୍ୱରୂପ ଆମେ ଗୋଟେ ଗଛ ମୂଳକୁ ଯିବା, 5ଟା ଚଢ଼େଇ ବସିଛନ୍ତି, ଆମେ ଜୋରରେ ତାଳିଟାକୁ ବାଡ଼େଇ ଦେବା, ଜୋରରେ ବାଡ଼େଇ ଦେବା, ବାଡ଼େଇ ଦେଲେ କ'ଣ ହେବ? ପକ୍ଷୀ ସବୁ ଉଡ଼ିଯିବେ। ସେମିତି ଆମେ ଯଦି ତାଳି ବାଡ଼େଇକିରି କୀର୍ତ୍ତନ କରିବା ବା ନାମ ଜପ କରିବା, ଗିନି ଖୋଳ ମୃଦଙ୍ଗ ଆମ ଦରକାର ନାହିଁ କି ଲୋକ 5 ଜଣ ଦରକାର ନାହିଁ, ଆମ ମନକୁ ଆମେ ଯଦି ଭକ୍ତିରେ ତାଳି ବାଡ଼େଇକିରି କୀର୍ତ୍ତନଟି କରିବା, ତାହେଲେ କ'ଣ ହେବ ନା ଶରୀର ରୂପକ ଗଛରେ ଯେଉଁ ପାପ ଅଛି ସେ ଛାଡ଼ିକିରି ଆସ୍ତେ ଆସ୍ତେ ପଳେଇବ। ଗଲାବେଳେ କେହି ଦେଖିବେନି। ପେଣ୍ଡେ କହିବ ଯେ ପାପ ଗଲାବେଳେ ଆମେ ଦେଖିବୁନି, ସେ ବହଗଲିଆ କଥା କହିଲେ ହେବନି, ବୁଝୁଟି? ଯେଉଁମାନେ ଏ କାମ କରନ୍ତି ସେ ତା'ର ଫଳ ପାଇଛନ୍ତି, ପାଉଛନ୍ତି, ପାଇବେ। ଯିଏ ନ କରନ୍ତି ସେ ନ ପାଇବେ, କାହାର କ'ଣ ଅଛି? ଏ ସଂକ୍ରାନ୍ତିରେ ମୁଁ ଏତିକି କହି ରହିଲି। ଆସନ୍ତା ସଂକ୍ରାନ୍ତି ପୁଣି ଆର ଧନୁ ସଂକ୍ରାନ୍ତି କି ପୁଣି ଧନୁ ସଂକ୍ରାନ୍ତି କଥା ଆଲୋଚନା କରିବା। ହରି ଓଁ ତତ୍ସତ୍।